ମୁଁ ଆଜି ସୁଜିର ଗୋଟେ ପୋଡ଼ପିଠାର ରେସିପି ନେଇକି ଆସିଛି ଏବଂ ଏଇ ପୋଡ଼ପିଠାଟି ଏତେ ସ୍ୱାଦିଷ୍ଟ ଏବଂ ନରମ ହେଇଥାଏ ଯେ ପାଟିରେ ଦେଲା ମାତ୍ରେ ଏହା ମିଳେଇଯିବ ଏବଂ ଘରେ ଥିବା ସାମଗ୍ରୀରେ ଝଟପଟ ବନିକି ମଧ୍ୟ ରେଡ଼ି ହେଇଯିବ। ଆଉ ୟାର ଟେଷ୍ଟ ଆପଣମାନଙ୍କୁ ଚାଉଳ ଜନ୍ତା ପୋଡ଼ପିଠା ଠାରୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ନେଇ ନେଇଛି ଏବଂ ତା ଦେହରେ ଆମେ 3 କପ୍ ପାଣି ଦେଇଦେବା। ତ ଆମେ ମାପିକି ଏଥିରେ 3 କପ୍ ପାଣି ଆଡ଼୍ କରିନେବା। ତ ଆମେ ଯେଉଁ କପ୍ରେ ପାଣି ଦେବା, ସେଇ କପ୍ରେ ମଧ୍ୟ ମୁଁ ଏଠି ଗୁଡ଼ ମଧ୍ୟ 1 କପ୍ ଆଡ଼୍ କରିନେଇଛି। ମୁଁ ଏଠି ଗୁଣ୍ଡ ଗୁଡ଼ର ବ୍ୟବହାର କରିଛି, ଆପଣ ଚାହିଁଲେ ନର୍ମାଲ୍ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ହାଫ୍ ଟି ସ୍ପୁନ୍ର ଲୁଣ ମଧ୍ୟ ଆଡ଼୍ କରିନେଇଛି ଏବଂ ଏହା ସବୁକୁ ଆମେ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେବା। ଯଦି ଆପଣଙ୍କ ଗୁଡ଼ରେ କିଛି ମଇଳା ଥାଏ, ତାହେଲେ ଆପଣ ଗୁଡ଼ ଏବଂ ପାଣି ପୁରାପୁରି ମେଲ୍ଟ ହେଇଗଲା ପରେ ଆପଣ ଏହାକୁ ଚାହିଁଲେ ଷ୍ଟ୍ରେନର୍ ସାହାଯ୍ୟରେ ଷ୍ଟ୍ରେନ୍ କରିନେବେ ଆଉ ଷ୍ଟ୍ରେନ୍ କଲା ପରେ ଆପଣ ଆଉଥରେ ଏହାକୁ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଏବଂ ଗୁଡ଼ଟି ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଏଇଟା ଗୁଡ଼ ମଧ୍ୟ ସବୁ ଏଥିରେ ମେଲ୍ଟ ହେଇଗଲାଣି। ତାପରେ ଆମେ ଏଠି ନଡ଼ିଆ ଦେବା। ମୁଁ ଏଠି କୋରା ନଡ଼ିଆ ପାଖାପାଖି ଅଧା କପ୍ ଦେଇଦେଇଛି। ତାପରେ ଦେଖନ୍ତୁ, ଆମେ ଏଠି ଖଣ୍ଡ ନଡ଼ିଆ ମଧ୍ୟ ବ୍ୟବହାର କରିବା। ମୁଁ ଏଠି ଖଣ୍ଡ ନଡ଼ିଆ ମଧ୍ୟ ଅଧା କପ୍ ପାଖାପାଖି ଦେଇଦେଇଛି। ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ର ଆମେ ପାନମଧୁରୀ ଆଡ଼୍ କରିନେବା, ତା ଦ୍ୱାରା ଏହାର ଫ୍ଲେଭରଟି ବଢ଼ିଆ ଆସିବ। ତାପରେ ମୁଁ ଗୋଟେ ଛୋଟ ଟି ସ୍ପୁନ୍ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଇଛି। ତାପରେ କିଛି ଆମେ କୋରା ଅଦା ଏଠି ମଧ୍ୟ ଆଡ଼୍ କରିନେବା। ତ କୋରା ଅଦା ଦେଲା ପରେ ମୁଁ ଏଠି କିଛି ତେଜପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଠି ଦେଇଦେଇଛି। ଏହା ସବୁକୁ ଦେଲା ପରେ ଆମେ କ'ଣ କରିବା ନା ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଏଇଠି ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଠି ଦେଶୀ ଗୁଆ ଘିଅ ମଧ୍ୟ ଦେଇଦେବା। ଏଠି ମୁଁ ପାଖାପାଖି 1 ଟି ସ୍ପୁନ୍ ଦେଶୀ ଗୁଆ ଘିଅ ମଧ୍ୟ ଦେଇଦେଇଛି। ଆଉ ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ଏଇଠି ଭଲ ଭାବରେ ମିକ୍ସ ହେଲା ପରେ ମୁଁ ଏଠି ସୁଜି ଦେଖନ୍ତୁ ଦେଇଛି। ଏଠି ମୁଁ ପୁରାପୁରି ଗୁଣ୍ଡ ବା ପାଉଡ଼ର ସୁଜି ୟୁଜ୍ କରିଛି। ଯଦି ଆପଣଙ୍କ ପାଖେ ବଡ଼ ଦାନା ସୁଜି ଅଛି, ତାହେଲେ ଆପଣ ଗୋଟେ ଥର ଏହାକୁ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ନିଅନ୍ତୁ ଏବଂ ସେଇଟା ଏଠି ୟୁଜ୍ କରନ୍ତୁ। ତ ଆମେ ଏଠି 1 କପ୍ ସୁଜି ପାଇଁ 3 କପ୍ ପାଣି ବ୍ୟବହାର କରିଛେ ଏବଂ 1 କପ୍ ଗୁଣ୍ଡ ଗୁଡ଼ ବ୍ୟବହାର କରିଛେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଜି ଦେଲା ପରେ ଏଇଭଳିଆ କଣ୍ଟିନ୍ୟୁଅସଲି ଏହାକୁ ମିକ୍ସ କରି ନେଉଛି। ମିକ୍ସ କରିନେଲା ପରେ ଆମେ ଏହାକୁ ଭଲ ଭାବେ ଜନ୍ତି ନେବା, ତା ଦ୍ୱାରା ଏଥିରେ କୌଣସି ପ୍ରକାର ଲମ୍ପସ୍ ରହିବନି। ତ ଆପଣ ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିକି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜିଟି ଭଲ ଭାବେ ଧୀରେ ଧୀରେ ଜନ୍ତି ହେଇକି ଆସିଗଲାଣି। ତ ଏଇ ଟାଇମ୍ରେ ଆପଣ କ'ଣ କରନ୍ତୁ ନା ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ଭିତରେ ସେଟ୍ କରନ୍ତୁ ଏବଂ କଣ୍ଟିନ୍ୟୁଅସଲି ଏହାକୁ ଘାଣ୍ଟନ୍ତୁ। ତା ଦ୍ୱାରା ଏଇଠି ଜମା ବି ତଳେ ଲାଗିବନି ଏବଂ ବହୁତ ବଢ଼ିଆ ଭାବେ ଜନ୍ତିକି ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜି ଯନ୍ତଣୀଟି ବଢ଼ିଆ ଭାବେ ରେଡ଼ି ହେଇଗଲାଣି। ତ ଆମେ ଏହାକୁ ଘୋଡ଼େଇକି ବର୍ତ୍ତମାନ ଛାଡ଼ି ନେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେବା। ତାପରେ ଦେଖନ୍ତୁ, ଏହାକୁ ମୁଁ ଗୋଟେ ପ୍ରେସର କୁକର୍ ସାହାଯ୍ୟରେ ଏଠି ମୁଁ ପୋଡ଼ିବି। ଆମେ ଏଠି ଗୋଟେ ପ୍ରେସର କୁକର୍ ସେଟ୍ କରି ନେବା। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଘିଅ ଦେଇଦେଇଛି ଏବଂ ବ୍ରସ୍ ସାହାଯ୍ୟରେ ଘିଅଟି ପ୍ରେସର କୁକର୍ ଚାରିଆଡ଼େ ଏଇଭଳିଆ ଭାବେ ମାରି ନେଉଛି। ଦେଖନ୍ତୁ, ଆପଣ ଏଇଟା ଇଭେନଲି ଚାରିଆଡ଼େ ସ୍ପ୍ରେଡ଼୍ କରି ନିଅନ୍ତୁ, ତା ଦ୍ୱାରା ପୋଡ଼ପିଠାଟି ଏଥିରେ ଲାଗିବନି। ଏବଂ ମୋ ପାଖେ ଏଠି ବେକିଂ ପେପର୍ ଥିଲା, ତ ମୁଁ ଏଠି ବର୍ତ୍ତମାନ ବଟର୍ ପେପର୍ ୟୁଜ୍ କରିଦେଇଛି ବା ବେକିଂ ପେପର୍। କିନ୍ତୁ ଆପଣଙ୍କ ପାଖେ ଯଦି କଦଳୀ ପତ୍ର କିମ୍ବା ଶାଳ ପତ୍ର ଅଛି, ଆପଣ ସେଇଟା ମଧ୍ୟ ବ୍ୟବହାର କରିପାରିବେ। ତା ଦେହରେ ଆର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ବ୍ରସ୍ ସାହାଯ୍ୟରେ ମୁଁ ଏଠି ଘିଅ ମଧ୍ୟ ଏଇ ପେପର୍ ଉପରେ ଚାରିଆଡ଼େ ସ୍ପ୍ରେଡ଼୍ କରି ନେଇଛି। ତାପରେ କରିନେଲା ପରେ ଆମେ କ'ଣ କରିବା ନା ସାଇଡ଼୍ରେ ମଧ୍ୟ ପେପର୍ ଦେଇଦେବା। ତା ଦ୍ୱାରା ସାଇଡ଼୍ରୁ ମାନେ ପିଠାଟି ବହୁତ ବଢ଼ିଆ ଭାବେ ପୋଡ଼ିବ ଆଉ ବେଶୀ ପୋଡ଼ିବନି। ତ ସେଥିପାଇଁ ଆପଣ ଏମିତି ସାଇଡ଼୍ରୁ ମଧ୍ୟ ଏଇ ବଟର୍ ପେପର୍କୁ ସେଟ୍ କରି ନିଅନ୍ତୁ। ତାପରେ ଦେଖନ୍ତୁ, ପେପର୍ ସେଟ୍ କରି ନେଲା ପରେ ଆମେ କ'ଣ କରିବା ନା ଏଠି ଯେଉଁ ଆମେ ଯନ୍ତଣୀ ନେଇଥିଲେ, ସେ ଯନ୍ତଣୀଟିକୁ ଆମେ ଏଠି ଆଡ଼୍ କରିବା। କିନ୍ତୁ ତା ପୂର୍ବରୁ ଆମେ ନଡ଼ିଆ ପାତି ଗୁଡ଼ିକ ଏଇଭଳିଆ ଭାବେ ତଳେ ସବୁ ଗୋଟେ ଗୋଟେ କରିକି ସଜେଇ ନେବା। ତା ଦ୍ୱାରା ଆର ଲୁକ୍ଟା ବଢ଼ିଆ ଆସିବ ଏବଂ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏ ଯନ୍ତଣୀ ଦେଇଦେଇଛି। ଯନ୍ତଣୀ ସବୁ ଦେଲା ପରେ ଆମେ କ'ଣ କରିବା ନା ଯେଉଁ ସ୍ପାଟୁଲା ଅଛି, ତା ସାହାଯ୍ୟରେ ଏଇଟାକୁ ଭଲ ଭାବେ ପ୍ରେସ୍ କରିକି ସେଟ୍ କରିନେବା। କିନ୍ତୁ ତା ପୂର୍ବରୁ ଆମେ ସବୁଯାକ ଯନ୍ତଣୀ ଏଥିରେ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ପ୍ରାୟ ମୁଁ ସବୁଯାକ ଯନ୍ତଣୀ ଏଠି ଦେଇ ଦେଇସାରିଛି। ତାପରେ ଦେଲା ପରେ ଆମେ କ'ଣ କରିବା ନା ଏହାକୁ ସ୍ପାଟୁଲା ସାହାଯ୍ୟରେ ସେଟ୍ କରିବା। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ଦାବି ଦାବିକି ନିଅନ୍ତୁ। ଏଇଟା ଟିକେ ଗରମ ଅଛି, ତ ସେଇ ଟାଇମ୍ରେ ଆପଣ ଟିକେ ଏଇଟାକୁ ଆଗେ ସ୍ପାଟୁଲା ସାହାଯ୍ୟରେ ଆପଣ ଏହାକୁ ପ୍ରେସ୍ କରି ନିଅନ୍ତୁ। ତାପରେ ଆପଣ ଟିକେ ଗୁଆ ଘିଅ ହାତ ହେଇକି ବା ପାଣି ହାତ ହେଇକି ଆପଣ ତାକୁ ଉପରୁ ସେଟ୍ କରିନେବେ। କିନ୍ତୁ ତା ପୂର୍ବରୁ ଆମେ ଏଠି ଟିକେ ଗୁଆ ଘିଅ ଆଡ଼୍ କରିନେବା। ତ ଉପରେ ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ମୁଁ ଗୁଆ ଘିଅ ଦେଲା ପରେ ଏହାକୁ ସ୍ପାଟୁଲା ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ଼୍ କରି ନେଉଛି। ସ୍ପ୍ରେଡ଼୍ କରି ନେଲା ପରେ ତାପରେ ମୁଁ ହାତ ସାହାଯ୍ୟରେ ଏହାକୁ ପ୍ରେସ୍ କରିକି ବର୍ତ୍ତମାନ ନେଇ ନେବି। ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଏହାକୁ ପ୍ରେସ୍ କରିକି ହାତ ସାହାଯ୍ୟରେ ନେଇ ନେଇଛି। ତା ଦ୍ୱାରା ଏଇଟା ବହୁତ ବଢ଼ିଆ ଭାବେ ଗୋଟେ ସେପ୍ ଆସିଯିବ ଆଉ ଚାରିଆଡ଼େ ମଧ୍ୟ ଆମର ଏଇଟା ପୁରା ଦାବିକି ପ୍ରେସ୍ ହେଇକି ରହିବ। ତାପରେ ଆମେ ଦେଖନ୍ତୁ ପ୍ରେସର କୁକର ଲିଡ଼୍ଟି ଖୋଲି ନେବା। ଆଉ ଖୋଲି ନେଲା ପରେ ଆମେ ଏହାକୁ ବର୍ତ୍ତମାନ ବେକ୍ କରିବା ବା ପୋଡ଼ିବା। ପାଖାପାଖି ଆପଣ ଏହାକୁ 40ରୁ 50 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ ବସାନ୍ତୁ। ଆଉ ଆପଣ ଏଇଟା ହେଭି ବଟମ୍ ବାଲା କୁକର୍ କିମ୍ବା କଡ଼େଇ ଆପଣ ୟୁଜ୍ କରିକି ଏଥିରେ ମଧ୍ୟ କରିପାରିବେ। ଦେଖନ୍ତୁ, ପାଖାପାଖି 40ରୁ 50 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଏଇଟା ବଢ଼ିଆ ଭାବେ ବେକ୍ ହେଇଯାଇଛି। ତ ଥଣ୍ଡା ହେଲା ପରେ ଆପଣ ଏହାକୁ କାଟିକି ନେବେ। ବର୍ତ୍ତମାନ ଆମର ପୋଡ଼ପିଠାଟି ହେଇକି ଏବେ ରେଡ଼ି ହେଇଯାଇଛି। ତ ମୁଁ ଯାହା ବି ବେକ୍ ପେପର୍ ଉପରେ ଥିଲା ତାକୁ ମୁଁ ବର୍ତ୍ତମାନ ହଟେଇ ନେଇଛି। ତ ହଟେଇ ନେଲା ପରେ ଆମେ କ'ଣ କରିବା ନା, ଆକୁ ଓଲଟେଇକି ନେଇ ନେବା। ତାପରେ ଓଲଟେଇକି ନେଲା ପରେ ଆମେ ଏହାକୁ କାଟିକି ସର୍ଭ କରିବା। ଆପଣ ଏଇଭଳିଆ ଭାବେ ଗୋଟେ ଥର ସୁଜି ପୋଡ଼ପିଠା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।